ଦେଖିଲ ମଇନା, ଅଗ ମଗ ଖଗ ଦେଖଉଛି ଧଳା ବଗ। ଅଖା ନାହିଁ କି ବିରି ନାହିଁ, ଭାରି ଫୁଟାଣି ମାରୁଛି। ଏମିତି ଏ ଦେହରେ କଣ ଝାରି ପଡିଛି ଯେ ଟୁକା ମାନେ ଖାଲି ଏକୁ ହିଁ ଅନଉଛନ୍ତି। ଛି।
ଗୋଟେ ଲଙ୍କା ଗୁଣ୍ଡ ଦିଅନି।
ମତେ ଆଗେ ଗୋଟେ ହଳଦୀ ଗୁଣ୍ଡ ଦିଅନି।
ମୁଁ ଆସିଛି, ମୁଁ ନେବି ଆଗେ।
ତୁ ଆସିଲୁ କଣ ହେଲା, ମୁଁ ଆଗେ ନେମି।
ମୁଁ ଆଗେ ନେବି।
କିଏ ଆଗେ ନବ ଫାଇନାଲ କର, ତାପରେ ମୁଁ
ମୁଁ ଆଗେ ନେମି, ମୁଁ ଆଗେ ନେମି, ମୁଁ ଆଗେ ନେମି, ମୁଁ ନେମି ଆଗେ। ମୁଁ ଆଗେ।
ଏସବୁ କଣ ହେଇଛି? ନଖ ଘଷୁଛି ଏମିତି କଣ ହେଇଛି କି?
ଦେଖୁନୁ।
କି ଝଗଡ଼ା ହେଇଛି? ର ର, ବଡ଼ାଇ ଫୋନ କରେ ର। ହ୍ୟାଲୋ ବଡ଼ାଇ, ଛକକୁ ଆ, ଜଲ୍ଦି ଆ, ଜଲ୍ଦି ଆ, ଝଗଡ଼ା ହେଇଛି ଦେଖିବା। ହଉ ହଉ, ଜଲ୍ଦି ଆ।
କାଳି କତିରେ ମୁଁ ଆସି ଆଗେ, ମୁଁ ନେବି।
କଣ କହିଲୁ ନା କାଳି ମତେ କହିଲୁ, କାଳି କରୁଛୁ ମତେ କହିଲୁ।
କେତେ ବାଟ ଗଲ? କେତେ ବାଟ ଗଲ?
ଏଇ ଭାଇ, ଦେଖୁନୁ।
ଚାଲ ଚାଲ। କେତେ ସମୟ ହେଲା ହେଲାଣି?
ଏଇ 5-10 ମିନିଟ୍ ହେଲା।
ଓହୋ, ଆଜି ମଜା ହେଇଯିବ ଆଜି ପୁରା। ପାନ ପୁଡ଼ିଆ ମଗା କାହା କତିରୁ ଗୋଟେ।
ଫୋନ କର।
କର କର କର।
ହ୍ୟାଲୋ ଶୁଭ, ପାନ ପୁଡ଼ିଆ ନେଇକି ଜଲ୍ଦି, ପଇସା ପଠଉଛି।
ବସ୍ ଟା କେତେ ସମୟ ଅପେକ୍ଷା କଲିଣି, କି ଖରା ହଉଛି। ଉଫ୍, ଗରମର ଦେହରୁ ଝାଳ ବାହାରିଲାଣି। ବସ୍ ଟା କେତେବେଳେ ଆସିବ, ମୁଁ ଯିମି।
ଯାହା ହଉ, ଖରା ଦିନ ଆଇଲାଣି, ଏ ଯୋଉ ଖରା ହଉଛି, ଯାହା ଆମେ କିଛି ପୁଣ୍ୟ କାମ କରୁଛନ୍ତି, ବୁଝିଲେ ନା? ଡାକ ଲୋକଙ୍କୁ ଡାକ, ପିଏ ପଣା ପିଏ।
ଭାଇ, ବସ୍ ଟା ଟାଇମ ଟା କେତେବେଳେ ଆସୁନାହିଁ ଏପର୍ଯ୍ୟନ୍ତ ବସ୍ ଟା?
କେଇଟା ଅଛି?
ଏ ଗୋଟେ ହେଲାଣି ବସ୍।
ଆଉ ଅଧଘଣ୍ଟେ, 1:30ରେ ବସ୍ ଟା ଅଛି, ଅଧଘଣ୍ଟା ଆସିବ।
ହଉ, ମୁଁ ଏଇଠି ଅଛି ଆଉ।
ଭାଇ, ଟିକେ ପଣା ପିଇଲେ ଯାଅ।
ପଣା ଟିକେ ପିଇ।
ପଣା ଆଉ ଦିଅ।
ଭାଇ, ପଣାଟା ଭଲ ହେଇଛି ନା?
ହଁ ଭାଇ, ବଢିଆ ହେଇଛି।
ହଉ, ହଉ, ଦିଅ।
ଆଉ ମୁନ୍ଦେ ଦିଅ। ଆহ, କି ଶାନ୍ତି! କି ଖରା ହଉଥିଲା ଭାଇ।
ହଉ ଯା ଭାଇ, ଆଉ ଅଧଘଣ୍ଟେ ପରେ ବସ୍ ଆସିବ, ବସିଥାନ୍ତୁ, ଆସିବ। ହେଲୋ, ତ ମା କହୁଥିଲା କଣ ଗୋଟେ ଏସି ଆଣିଛି ବୋଲି?
ହଁ, ନୂଆ ଏସିଟା ଆଣିଛି ବା।
ଚା ହଉ, ଏ ଯୋଉ ଖରା ହଉଛି, ତମ ଘରେ ଖରା ବେଳିଆ ଶୋଇବା ଯାଇକି ଆଉ।
ହଉ, ଶୋଇବା ଆଉ।
ହଉ। ଆଜ୍ଞା, ଲୋକ ଆସୁନାହାନ୍ତି କି?
ଖରା ହଉଛି, ଲୋକ ଆକ ଦେଖା ହଉନାହାନ୍ତି। ମାନସ ଭାଇ, ଆସ ଆସ, ପଣା ମୁନ୍ଦେ ପିଇ ଦେଇ ଯାଅ।
ବହୁତ ଗରମ ହଉଛି।
ହଁ, ଗରମ ହଉଛି, ପଣା ଟିକେ ପିଇ ଦେଇ ଯାଅ।
ପଣାଟା ଭଲ ହେଇଛି, ଆଉ ଟିକେ ଦିଅ। ହଁ ଭାଇ, ଧନ୍ୟବାଦ ଭାଇ, ଗରମ ଦିନ।
ସେ ବସ୍ ବାଲାଟା କହିଲା ଆସିବ ବୋଲି ଆଉ କିଛି ସମୟ ପରେ, କାହିଁ ଏତେ ସମୟ ହେଲା ଆସୁନାହିଁ ତ ସେ ବସ୍ ବାଲା।
ଅପେକ୍ଷା କର, ଆସିବ, ଟାଇମ୍ ଲାଗିବ ଟିକେ ଆଉ।
ଡ୍ୟୁଟିଟା ଥିଲା ନା, କାମଟା ଅଛି।
ହଉ ହଉ।
ଭାଇ, ଖରା ତ ହଉଛି, ଆଉ ମୁନ୍ଦେ ପଣା ମିଳିବ ନା?
ଦିଅ, ଆଉ ଟିକେ ଦିଅ, ଖରା ତ ହଉଛି, ଆଉ ଟିକେ ଦିଅ, ଟିକେ ପିଅନ୍ତୁ।
ହଉ ହଉ ହଉ, ନିଅ।
ଭାଇ, ଆତ୍ମା ତୃପ୍ତି ଭାଇ, ବଢିଆ ବନେଇଛ ପଣାଟା।
ହଉ ଭାଇ, ବସ। ଭାଇ, ଏ ଦୋକାନ ଟିକେ ଖୋଲିଦେବି। କାହାର ଇଏ?
ଭାଇ, ପଣାଟା ଆଉ ଟିକେ ଦିଅ, ଭାରି ବଢିଆ ହେଇଛି।
ଏଟା ଶଳା ପଣା କାଙ୍ଗାଳଟାରେ କେତେ ଥର ପିଇଲାଣି, ଆହୁରି ପିଇବ କଣ?
ଖରା ହଉଛି, ପିଇବା, କଣ କରିବା?
ଆଉ ନାଇଁ, ଏତିକି ନେଇଯା, ଆଉ ସମସ୍ତେ ପିଇବେ।
ଆତ୍ମା ତୃପ୍ତି ଭାଇ, କି ପଣା କରିଛ ତମେ।
ତମେ ତ ବୁଝିଲ ନା, ପଣା କିଏ ଅସତ ନା କଣ, କେତେ ପଣା ପିଇବ?
ହଁ ବା।
4-5 ଗ୍ଲାସ ବୋତଲ ବି ନେଲାଣି, ସରୁନି ତାର ପଣା ପିଆ।
ଭାଇ, ୟା ଦେହରେ ଆଉ ଟିକେ ଦଉନ।
ମାମା ଲୋ, ଭୋକ ଲାଗିଲାଣି, ଖାଇବାକୁ ଦେ।
10ଟା 10 ହେଲାଣି, ଏଇଠି ଟିକେ ଦେଖିବୁ ଖାଇବାକୁ କେତେବେଳେ ପୁଅକୁ ଦେମି।
ମୁଁ କଣ କରିବି? ମୁଁ କିଛି ପାଉନି ବାଟ, କଣ କରିବି?
ଜଲ୍ଦି କାମ ସାର, ନ୍ୟୁଜ୍ ଦେଖିଦିଅ।
ମାମା, ଜଲ୍ଦି ଦେ ଖାଇବାକୁ, ଭୋକ ଲାଗିଲାଣି।
ହଁ ଟିକେ ବାବା, ମୁଁ ଟିକେ ନ୍ୟୁଜଟା ଦେଖି ସାରି ଭାତ ଦିଟା ଦେମି ତତେ ଖାଇବାନି। ବ୍ୟସ୍ତ କାହିଁକି ହଉଛୁ?
ମୁଁ ଟିକେ ମୋବାଇଲଟା ଚାର୍ଜ ବସେଇ।
ଜଲ୍ଦି ବସାଅ ଟିକେ, ମୁଁ ପଳେଇଗଲା, ନ୍ୟୁଜ ପଳେଇଗଲା।
ବାପାଲୋ, ବର ମୋର ମନକୁ ଯାଉ। ବାପାଲୋ, ତମ ପସନ୍ଦ ଏତେ ଖରାପ ମୁଁ କେବେ ଜାଣିନଥିଲି।
କଣ ଦେଖୁଛନ୍ତି କି?